କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଅନ୍ତର୍ଗତ ସିରିଗେଡ଼ା ସେକ୍ଟରଠାରେ ସରକାରଙ୍କର ଚରମ ଅବହେଳା ଯୋଗୁଁ ଅଭିନବ ପ୍ରତିବାଦରେ ସ୍ୱାସ୍ଥ୍ୟକର୍ମୀମାନେ କଳାବ୍ୟାଚ୍ ପରିଧାନ କରି ଆଜିଠାରୁ କାର୍ଯ୍ୟରେ ଯୋଗ ଦେଇଥିବାର ଦେଖାଯାଇଛି। କଳାବ୍ୟାଚ୍ ପରିଧାନ କରିବାର ଉଦ୍ଦେଶ୍ୟ ହେଉଛି ସରକାରଙ୍କର ସମସ୍ତ କାର୍ଯ୍ୟରେ ସହଯୋଗ କରିବେ, କିନ୍ତୁ କୋଭିଡ ଟିକା ଅନ୍ୟମାନଙ୍କୁ ପ୍ରଦାନ କରିବେ, ହେଲେ ନିଜେ ନେବେ ନାହିଁ। କାରଣ ସରକାର ଏମାନଙ୍କ ପ୍ରତି ଚରମ ଅବହେଳା କରିଛନ୍ତି, ଯାହାକି ଏମାନେ ସରକାରଙ୍କ ନିକଟରେ ବାରମ୍ବାର ଦାବି କରୁଥିଲେ ସୁଦ୍ଧା ସରକାର ଏହାକୁ କର୍ଣ୍ଣପାତ କରୁନାହାନ୍ତି। ତେବେ ଏମାନଙ୍କର ମୁଖ୍ୟ ଦାବି ହେଉଛି କ୍ୟାଡର ପରିପୂର୍ଣ୍ଣ ଗଠନ, ପଦବୀ ପରିବର୍ତ୍ତନ ଏବଂ ପଦୋନ୍ନତି ଏମାନଙ୍କର ମୁଖ୍ୟ ଦାବି। ଯେପର୍ଯ୍ୟନ୍ତ ଏସବୁ ଦାବି ପୂରଣ ନ ହେବ, ଆସନ୍ତା ଫେବୃଆରୀ 1ରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବେ ବୋଲି ସ୍ୱାସ୍ଥ୍ୟକର୍ମୀ ମହାସଂଘ ତରଫରୁ ନିଷ୍ପତ୍ତି ନେଇଛନ୍ତି। ଏହି ତଳ କର୍ମଚାରୀମାନେ ସରକାରଙ୍କ ଯଥା ମାତୃ ମୃତ୍ୟୁହାର, ଶିଶୁ ମୃତ୍ୟୁହାର, ମ୍ୟାଲେରିଆ, ଯକ୍ଷ୍ମା, କୁଷ୍ଠ ଏବଂ ସରକାରଙ୍କର ଜନହିତକାରୀ ଟିକାକରଣ କରି ଅକ୍ଳାନ୍ତ ପରିଶ୍ରମ କରି ସରକାର ପୁରସ୍କୃତ ହୋଇ ସରକାର ନାଁ ନେଉଛନ୍ତି। କିନ୍ତୁ ଏମାନଙ୍କର କୌଣସି ଦାବି କର୍ଣ୍ଣପାତ କରୁନଥିବାରୁ ଏଭଳି ନିଷ୍ପତ୍ତି ନେବାକୁ ସେମାନେ ବାଧ୍ୟ ହୋଇଛନ୍ତି।
ଆଜି କଳା ବ୍ୟାଚ୍ ପିନ୍ଧିବାର ଆମର ଉଦ୍ଦେଶ୍ୟ ହେଉଛି ଯେ ଆମର ମହାସଂଘ ତରଫରୁ ଯେଉଁ ନିଷ୍ପତ୍ତି ନିଆଯାଇଛି, ଆମର ଯେଉଁ ପଦୋନ୍ନତି ବାବଦରେ ସରକାର ବିହିତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଆଉ ଯଦି ନ ନେବେ, ଆଗାମୀ ଦିନରେ ଆମ ସଂଘ ତରଫରୁ ଆମକୁ କୁହାଯାଇଛି କି ଆମେ 1 ତାରିଖରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନରେ ଆମେ ବସିବୁ। ତେଣୁ ନିହାତି ଆମ କଥା ସରକାର ଶୁଣନ୍ତୁ।
ମୁଁ କ୍ଷୀରମଣି ମହାନ୍ତ, LHB Sirigida sector, Telkoi CHC, Keonjhar ଜିଲ୍ଲା। ଆମେ ଆଜିଠୁ ଯେଉଁ କଳା ବ୍ୟାଚ୍ ପରିଧାନ କରିକି ଡ୍ୟୁଟି କରୁଛେ, ସରକାର ଯଦି ଆମର ଦାବି ପୂରଣ ନ କରନ୍ତି, ତେବେ ଆମେ ଆସନ୍ତା ଫେବୃଆରୀ 1 ତାରିଖ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ।
କେନ୍ଦୁଝର ତେଲକୋଇରୁ ଜଗନ୍ନାଥ ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ସମାଚାର।